ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ପାଗଟା କେମିତିକା ନା କରିଛି। କଳାହାଣ୍ଡିଆ ମେଘ ପୁରା ଢାଙ୍କି ଆସିଛି, ଯେମିତିକି ଏଇଟା ଚତୁର୍ମାସିଆ ଭଳିଆ ବର୍ଷା ଚାଲିଛି। ତ ଏବେ ତ ଅଶ୍ୱିନ ମାସ ହେଲାଣି, କିନ୍ତୁ ଅଷାଢ଼ ଶ୍ରାବଣ ମେଘ ଭଳିଆ ଭଳିଆ ଲାଗୁଛି। ତ ଜମା ଭଲ ଲାଗୁନି। ଆଉ ମାନେ ପୂଜା ଆଗକୁ ଆସୁଛି, ତ ଏମିତି ଶାନ୍ତ ଶାନ୍ତିଆ ଜାଗା ଗୁଡ଼ା ଜମା ଭଲ ଲାଗୁନି। ତ ଦାଣ୍ଡ ପଟରେ ହେଇଥିଲା ଫୁଲ ଗୁଡ଼ାକ ମୁଁ ତୋଳି ନେଲି। ତ ବାଡ଼ି ପଟରେ ଯେଉଁ ହେଇଥିଲା, ମା ଯାଇକି ଫୁଲ ତୋଳି ଆଣିଲେ। ଯେ ଫୁଲ ତୋଳା କାମଟା ସକାଳୁ ବେଳେ ବହୁତ କଷ୍ଟ, କାହିଁକିନା ଯଦି ଅର୍ଜି ବର୍ଷା ହେବ, ତେବେ ବର୍ଷାରେ ଭିଜିଯିବା ବୋଲି ଡର ଅଛି। ତ ସେଥିଲାଗି କ'ଣ କରିଛି ନା, ଆମେ ସକାଳୁ ସକାଳୁ ବର୍ଷା ନ ଆସିବା ପୂର୍ବରୁ ଫୁଲ ତକ ସବୁ ତୋଳି ଆଣିଲୁ। ଦେଖନ୍ତୁ, ଗଛ ଗୁଡ଼ା କେମିତି ଶୁଖିଲା ଶୁଖିଲା ଦେଖାଯାଉଛି। ତ ବର୍ଷା ହେଲେ ଟିକେ ଗଛ ଗୁଡ଼ାକ ଟିକେ ଛାନ ଛାନ ଦେଖାଯିବ। ବର୍ଷା ଦେଖନ୍ତୁ କେତେ ଜୋରସେ ଆସିଲାଣି। ଦେଖନ୍ତୁ, ଏଇସବୁ ଫୁଲ ଗୁଡ଼ାକ ମୁଁ ତୋଳି ଆଣିଛି। ଅପରାଜିତା ଫୁଲ, ତାପରେ ମନ୍ଦାର ଫୁଲ, ଧୁତୁରା ଫୁଲ, ଧଳା ମନ୍ଦାର, ଟଗର ଫୁଲ, ଏମିତି ସବୁ ବିଭିନ୍ନ ପ୍ରକାର ଫୁଲ ସବୁ, ଆଉ ଜିନିଆ ଫୁଲ, ଏମିତି ସବୁ ମିଶିକିନା ଫୁଲ ଗୁଡ଼ା ସବୁ ଆମେ ନେଇ ଆସିଛୁ ପୂଜା ପଟଳ କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଫୁଲ ଗୁଡ଼ା ସବୁ, ମୁଁ ବି ତ ଦାଣ୍ଡରୁ ଫୁଲ ଗୁଡ଼ା ତୋଳି ନେଲି। ବାସ୍, ମିଶିଗଲା ପରେ ବହୁତ ସାରା ଫୁଲ ହେଇଗଲା। ଦେଖନ୍ତୁ ନା ସାଙ୍ଗମାନେ, କେତେ ସୁନ୍ଦର ଫୁଲ ଗୁଡ଼ାକ ବି ହେଇଗଲା ଆଉ ପାଛିଆ ପରେ ଫୁଲ ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଜଗା ପାଇଁ ମୁଁ ଗୋଟେ ମାଳ ପ୍ରସ୍ତୁତ କରିଦେଲି। ତାକୁ ଗୋଟେ ଲମ୍ବା ମାଳଟା ଦେଇଦେଲି। ଦେଇସାରିଲା ପରେ ପୂଜାକୁ କମ୍ପ୍ଲିଟ୍ କଲି। ପୂଜା କମ୍ପ୍ଲିଟ୍ ହେଇସାରିଲା ପରେ ପଳେଇ ଆସିଲି ମୁଗ ବୁଟ ଖାଇବାକୁ। ଖାଲି ମୁଗ ବୁଟ ଖାଇଲାକୁ ଜମା ଭଲ ଲାଗୁନି। ତ ତା ସାଙ୍ଗରେ କ'ଣ କରିଛି ନା, ସବୁବେଳେ ଆଲମଣ୍ଡ ପଡ଼େ, ଝିଅ ଖାଏ। ତ ଆଜି କ'ଣ କରିଛି ନା, ଆଲମଣ୍ଡ ସେ ଖାଇଲାନି। ମୁଁ ଦୁଇଟା ମୁଢ଼ି ନେଇ ଆସିଲି, ସେଥିରେ ମୁଗ ବୁଟ ପକାଇଦେଲି। ଆଉ ସେଥିରେ ହେଉଛି କ'ଣ ପକାଇଲି ଜାଣିଛନ୍ତି? ମୁଗ ବୁଟ ସାଙ୍ଗରେ ଆଉ ମୁଢ଼ି ସାଙ୍ଗରେ ତ ତା'ର ଚଟପଟା ଜିନିଷ, ତା ଚଟପଟା ଜିନିଷଟା କ'ଣ ଆପଣ ଜାଣିଛନ୍ତି ନା? ତ ଦେଖନ୍ତୁ, ଏହା ହେଉଛି ମିକ୍ସଚର୍। ତ ମୁଗ ବୁଟ ମିକ୍ସଚର୍ ମୁଢ଼ି ଦୁଇଟା ସକାଳୁ ସକାଳୁ ପକାଇଦେଲେ ମୋତେ ଭାରି ଭଲ ଲାଗେ। ତ ଖାଲି ମୁଗ ବୁଟ ଖାଇବାକୁ ଭଲ ଲାଗେନି, ତ ସେଥିଲାଗି ମୁଢ଼ି ସାଙ୍ଗରେ ପକାଇକିନା ମୋତେ ଭାରି ବହୁତ ଜୋର ଭଲ ଲାଗେ। ତ ଏମିତି ଗୋଳେଇ ଦେଲି। ଠାକୁର ପୂଜା ସାରି ଆସିକିନା ଏମିତି ଦୁଇଟା ମୁଢ଼ି ପାଟିରେ ପକାଇଦେଲି। ତ ମୁଢ଼ି ମା ମାନେ ମୁଗ ବୁଟ ଖାଲି ଖାଇବାକୁ ଜମା ଭଲ ଲାଗେନି। ତ ମୁଗ ବୁଟ ସେଦିନ ମୁଢ଼ି ଆଉ ମିକ୍ସଚର୍ ଗୋଳେଇକିରି ମୋତେ ବହୁତ ଭଲ ଲାଗେ। ସକାଳୁ ଟିଫିନଟା ମୁଁ ଏଇଆ ହିଁ କରିଦିଏ। ତ ଆପଣମାନଙ୍କୁ କେମିତି କ'ଣ ଆପଣମାନେ ଟିଫିନ୍ କରନ୍ତି, ମୋତେ କମେଣ୍ଟରେ ଲେଖିବେ। କିନ୍ତୁ ମୋତେ ମୁଗ ବୁଟ ସାଙ୍ଗରେ ମୁଢ଼ି ମିକ୍ସଚର୍ ମିଶାଇକି ଖାଇଲେ ମୋତେ ବହୁତ ବେଶୀ କାହିଁକି ଭଲ ଲାଗେ। ତ ମୁଁ ଏଠି ଫଟାଫଟ କ'ଣ ହେଲା, ମୁଢ଼ି ମିକ୍ସଚର୍ ଖାଇବା ଭିତରେ କିନା ହବି ଯାଇଥିଲେ ମାଛ ଆଣିବାକୁ। ତ ସେ ଯାଇଥିଲେ ମାଛ ଆଣିବା। କ'ଣ ଆଜି ମାଛ ଆସୁଛି ଦେଖିବା, ତ ମାଛ ରୋଷେଇଟେ କରିବା, କାହିଁକିନା ଆଗକୁ ଦୁର୍ଗା ପୂଜା ଆସୁଛି ଆଉ କିଛି ବି ରୋଷେଇ ମାନେ ମାଛ ହିଁ ହେବନି। ତ ମୁଁ କହିଲି, ଆଜି ଗୋଟେ ଦିନ ଅଛି, ତୁମେ ଯାଅ ମାଛଟା ନେଇ ଆସ। ଆଉ ସେ ଯାଇଛନ୍ତି ହବି ମାଛ ଆଣିବାକୁ। ଯେହେତୁ ଆମର ସକାଳୁ ସକାଳୁ ମାର୍କେଟ ଏଠି ଭଲ ମାଛ ପଡ଼େ, ସେଥିପାଇଁ ସେ ସକାଳୁ ଯାଇଛନ୍ତି ମାର୍କେଟରୁ ମାଛ ଆଣିବା ପାଇଁ। ତ ମୁଁ ଏଠି ବସିକିନା ମୁଢ଼ି ମିକ୍ସଚର୍ ଖାଉଛି। ମା ମୁଁ ଦୁଇ ଜଣ ଯାକ ଖାଉଛୁ। ନାନୀ ସେ ଚାହା ମାନେ ପିଇ ଦେଇଥିଲେ ଆଉ ଗୁନୁ ବି ମଧ୍ୟ ସେ ଉଠିଲାନି। ତାକୁ ଜୋର ତ ଯୋଗୁଁ ମୁଁ ଭିଡ଼ିଓ ପୋଷ୍ଟ ଭଲସେ କରିପାରୁନି, କାହିଁକିନା ସେ ତା ମାନେ ତାକୁ ଟାଇମ୍ ଦେବା ପାଇଁ ପଡ଼ୁଛି। ସେ ଯେହେତୁ ଟିକେ ଟିକେ ବଡ଼ ହେଲାଣି, ମାନେ ସେ ଖାଲି ଇଆଡ଼େ ସିଆଡ଼େ ଏମିତି ସବୁ ପଳେଇ ଯାଉଛି। ମୁଁ ଭିଡ଼ିଓ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଆଉ ମାନେ ଟାଇମ୍ ଡେରି ହେଉଥିବ, ତ ଆପଣମାନେ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ମୁଁ ମୁଗ ବୁଟ ତ ଖାଇ
ପିଠା।
ପିଠା କ'ଣ?
ତରକାରୀ।
ଚକୁଳି ପିଠା କିଏ କରିଦେଇଛି? ତୋ ମାମା କିଏ? ଆଉ ହେଉଛି ଟ୍ରଫିଟା ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ତୋର ଆଶା ଥିଲା ଯେ ପାଇବୁ ବୋଲି? ଥିଲା, କନଫିଡେନ୍ସ ଥିଲା। ମାମନ, ଦେଖିବା ତୋର ହେଉଛି ଟ୍ରଫିଟା। ତୁ ଦେଖୁଥିଲୁ, ଏଇଟା ପାଇଛୁ। ଆଉ ତ ସାର୍ଟିଫିକେଟ୍ ଏଇଠି ଅଛି। ଏତିକି ତୋର ପାଇଛୁ, ଏତିକି ତୋର ପାଇଛୁ।
ସବୁ ମିଶିକି 8ଟା।
ଏଇଭଳିଆ ରଖିଛୁ, ଏଇଭଳିଆ ରଖିଛୁ।
ମୁଁ ରଖିଥିଲି ଭଲ ନା। ଆଉ
ଆଉ ଏଇଟା ବି ରଖିଦେ ସଜେଇକି। ଏତିକି ତୋର।
1, 2, 3, 4, 5, 6, 7, 8।
ଏତିକି ତୋର। ଆଉ ବ୍ଲକରେ ଯେମିତି ପାଇବୁ, ସେଇ ଅନୁଯାୟୀ କାମ କରିବୁ, ହେଲା? ଯେମିତି ବ୍ଲକରେ ପାଇବୁ। ହବି ଯାଇଛନ୍ତି ମାଛ ଆଣିବାକୁ, ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ସେଥିପାଇଁ କ'ଣ କଲା, ରୁଟିରେ ଖାଇବା ପାଇଁକିନା ମୁଁ ଡାଲି ସହିତ ସବୁ ଭଳିଆ ପରିବା ପକାଇକିନା ଗୋଟେ ସନ୍ତୁଳା ଟାଇପ୍ର କରିଦେଲି, ମାନେ ରୁଟିରେ ଖାଇବା ପାଇଁ। ତ ଗରମ ଭାତରେ କ'ଣ ମାଛ ଆଣିଲେ ଯଦି ମାଛ ହେବ, ନହେଲେ ନାହିଁ, ଦେଖିବା ଆଉ କ'ଣ କରିବା। ତ ମାଛ ଆଣିବାକୁ ଯାଇଛନ୍ତି। ତ ଚାଲନ୍ତୁ, ଫଟାଫଟ ଆମେ ସନ୍ତୁଳା ଗୋଟେ କରିଦେବା, ମସୁର ଡାଲି ସହିତ ଗୋଟେ ସବୁ ପରିବା ପକାଇକିନା।
ଏବେ ଦେଖନ୍ତୁ, ମାଛ ନେଇକି ନେଇ ପଳେଇ ଆସିଛନ୍ତି। ରୋହି ମାଛ ସେ କାଟିକିନା ନେଇ ଆସିଛନ୍ତି, ବର୍ତ୍ତମାନ ଧୁଆ ଚାଲିଛି। ତ ଧୋଇ ସାରିଲା ପରେ ସେ ତାକୁ ଲୁଣ ହଳଦୀ ମାରିକିନା ରଖିଦେବେ, ବାସ୍ ତାକୁ ରୋଷେଇ କରିଦେବା। ତ ଏଠି ତ ମୁଁ ରୁଟି ପାଇଁ ତ ଗୋଟେ ସନ୍ତୁଳାଟେ କରିଦେଇଛି। ତ ଚାଲନ୍ତୁ ଭାତ ପାଇଁ ରୋଷେଇ କରିବା। ଭାତ ମୋର ମଧ୍ୟ ହେଇ ଆସିଲାଣି। ଟାଇମ୍ ବର୍ତ୍ତମାନ 10:30 ବାଜିଲାଣି। ତ ସକାଳୁ କୁଆଡ଼େ ଯାଇଥିଲେ, ସେ ତାଙ୍କର କାମରେ କୁଆଡ଼େ ପଳେଇଥିଲେ। ତ ମାଛ ନେଇକି ଆସିଲାକୁ 10ଟା ବାଜିଲାଣି। ତ ନିଜେ ଯେମିତି ଧୋଇ ଧାଇକିନା ତାକୁ ଲୁଣ ହଳଦୀ ମାରିକିନା ତାକୁ ଟିକେ ଲୁଣ ହଳଦୀ ଆଉ ସୋରିଷ ତେଲ ଟିକେ ପକାଇକି ତାକୁ ମାନେ ଗୋଳେଇକିନା ଏମିତି ରଖିଦେଲେ। ରଖିସାରିଲା ପରେ ତାପରେ ଆମେ ଭାତ ବସିଛି ଚୁଲିରେ। ତ ଭାତ ହେଇସାରିଲା ପରେ ମାଛ ରୋଷେଇଟା କରିଦେମି। ତ ଏଠି ଫଟାଫଟ ରୋଷେଇଟା ସାରିଦିଏ। ଆଉ ସାରିଦେଲା ପରେ 10ଟା 11ଟା ସୁଦ୍ଧା ଯେମିତି ରୋଷେଇ ସରିଯିବ। ଯେହେତୁ ଆଜି ମାଛ ଟିକେ ଲେଟ୍ କରିକି ଆଣିଲେ, ସେଥିପାଇଁ ଲେଟ୍ରେ ଆଜି ଟିକେ ରୋଷେଇ ହେଉଛି। ତ ହବି ଆଜି ମାନେ ଖାଇକି ତ ଯିବେନି, ସେ କାଳେ ଗରମ ଭାତ ଖାଇକିନା ପଳେଇବେ। ଆଉ ମୁଁ ସେଥିଲାଗି ଟିକେ ନିର୍ଭର ତ ରହିଗଲି।
ଗୁଡ୍ ବୟ। କିନ୍ତୁ ଭାଜିକି ଟିକେ କିଛି ଦେଖେଇନି ନା, ସେଇଥିପାଇଁ କହୁଛି। ବୁଝିଲେ ନା? ବୁଝିଲେ ନା? ସେ ଘରେ କାଟୁଛନ୍ତି ତ।
ଝୋଳ ପରେ ମୋତେ ବୋଧେ ଇଚ୍ଛା ହେଲା ମାଛ ଛେଚିକିନା ଖାଇବା ପାଇଁ ପଖାଳ। ତ ମୁଁ ଆଉ ସହ୍ୟ କରିପାରିଲିନି, ପିଆଜ, କଞ୍ଚା ଲଙ୍କା, ମାଛ ନେଇ ଆସିଲି, ଭଜା ମାଛ। ତ ତାକୁ ଏମିତି ଚଟଣି ମାନେ ଦଳିକିନା ମାଛ ଭଜା ଦେଇକିନା ପଖାଳ ଖାଇଲେ ବହୁତ ଭଲ ଲାଗେ। ତ ଗୋଟେ ସାଇଡ଼୍ରେ ମୁଁ ପିଆଜ ଲଙ୍କା ଦଳିଦେଲି। ତାପରେ କ'ଣ କରୁଛି ନା, ତାକୁ ମାଛ ଟିକେ ଯେଉଁ କଣ୍ଟା ଛଡ଼େଇ ଦେଇଥିଲି, ତ ତାକୁ ଏମିତି ଦଳିକିନା ଖାଇଲି। ତ ମାଛ ଛେଚା ସହିତ ପଖାଳ ମୋତେ ତ ଭାରି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋତେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ। ମୁଁ ଏଠି ଖାଇଲି ପଖାଳ, ତ ସମସ୍ତଙ୍କ ପାଇଁ ଗରମ। ତ ଗରମ ଭାତ ସହିତ ମାଛ ଝୋଳ ସେମାନେ ସମସ୍ତେ ଖାଇଲେ। ଆଉ ଆପଣମାନଙ୍କୁ ଆମ ରୋଷେଇ ଆଉ ଆମ ଖାଇବା ଆପଣମାନଙ୍କୁ କେମିତି ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ, ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ।